ନମସ୍କାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଗତକାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ସମେତ ଏକକାଳୀନ 10ଟି ସ୍ଥାନରେ କରାଯାଇଥିଲା ଚଢ଼ାଉ। ଚଢ଼ାଉ ବେଳେ ତିନୋଟି ବହୁତଳ ପ୍ରାସାଦ ସହ ଭୁବନେଶ୍ୱରରେ ଗୋଟିଏ ତିନି ମହଲା କୋଠା, 14ଟି ଦାମୀ ପ୍ଲଟ୍, 1,48,000 ନଗଦ ଟଙ୍କା ଓ 366 ଗ୍ରାମର ସୁନା ଅଳଙ୍କାର ହୋଇଥିଲା ଜବତ। ଏଥିସହ ଉପଜିଲ୍ଲାପାଳ 34,57,000 ଟଙ୍କା ସ୍ଥିର ଜମା ରଖିଥିବା ସୂଚନା ପାଇଛି ଭିଜିଲାନ୍ସ। ସେପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଆଜି ଗିରଫ କରିଛି ଭିଜିଲାନ୍ସ। ତାଙ୍କର ଭୁବନେଶ୍ୱରରେ ତିନି ମହଲା କୋଠା, ପାଞ୍ଚଟି ବହୁମୂଲ୍ୟ ପ୍ଲଟ୍, 870 ଗ୍ରାମ ସୁନା, 13.47 ଲକ୍ଷ ଟଙ୍କା, 1.84 କୋଟି ଜମାରାଶି ହୋଇଛି ଠାବ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ଧାନ କିଣା ନେଇ ପ୍ରତିକ୍ରିୟା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ କାଲିଠୁ ବରଗଡ଼ ଓ 21ରେ ସମ୍ବଲପୁରରେ ଆରମ୍ଭ ହେବ ଧାନ କିଣା। ଧାନ ସଂଗ୍ରହ ପାଇଁ ନିଖୁଣ ବ୍ୟବସ୍ଥା କରିଛନ୍ତି ସରକାର। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ସରକାରୀ ଅଧିକାରୀ। ପାଟ୍ରୋଲିଂ କରିବ ପୋଲିସ। ଧାନର ମାନ ଯାଞ୍ଚ ବେଳେ ରହିବେ ଚାଷୀ, ମିଲର ଓ ସରକାରୀ ଅଧିକାରୀ। 800 ଟଙ୍କା ସବସିଡି ପାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତା 29ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ଆୟୋଜିତ ଡିଜି ସମ୍ମିଳନୀରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। ନଭେମ୍ବର 29 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଡିଜି ସମ୍ମିଳନୀ। ଖୁବ୍ଶୀଘ୍ର ଏନେଇ ସରକାରୀ ସ୍ତରରେ ଘୋଷଣା କରାଯିବ ବୋଲି ସୂଚନା ଦେଇଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ମୁମ୍ବାଇ ପୁଲିସ ଜାଲରେ ଫସିଲା ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ। ଏନ୍ସିପି ନେତା ବାବା ସିଦ୍ଦିକ, ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼ ଭଳି ଅନେକ ପ୍ରସଙ୍ଗରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିବା ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇକୁ ଆମେରିକାରେ କରାଯାଇଛି ଗିରଫ। ଅନମୋଲଙ୍କ ଗିରଫ ପଛରେ ରହିଛି ମୁମ୍ବାଇ ପୁଲିସର ବଡ଼ ଭୂମିକା। ଅନମୋଲଙ୍କ ଲୋକେସନ ଟ୍ରାକ୍ କରିଥିଲେ ଅଧିକାରୀ। ଏହାପରେ ମୁମ୍ବାଇ ପୁଲିସ ସେହି ସ୍ଥାନ ଉପରେ ନଜର ରଖିବାକୁ ଆମେରିକୀୟ ପ୍ରଶାସନକୁ କରିଥିଲା ନିବେଦନ। ଏକ ସପ୍ତାହ ଧରି ମନିଟରିଂ କରିବା ପରେ ସେ ହିଁ ଅନମୋଲ ବିଷ୍ଣୋଇ ବୋଲି ହୋଇଥିଲା ସ୍ପଷ୍ଟ। ଏହାପରେ କାଲିଫର୍ଣ୍ଣିଆରୁ ଅନମୋଲଙ୍କୁ କରାଯାଇଛି ଗିରଫ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। କୁହୁଡ଼ି ଏବଂ ବିଷାକ୍ତ ବାୟୁରେ ଧୂଆଁ ଧୂଆଁ ପରିବେଶ। ନିଶ୍ୱାସ ନେବା ବି ଦିଲ୍ଲୀବାସୀଙ୍କ ପକ୍ଷେ ହୋଇପଡ଼ିଛି କଷ୍ଟସାଧ୍ୟ। ଚରମ ସ୍ତରରେ ପହଞ୍ଚିଛି ଦିଲ୍ଲୀ, ନୋଏଡା, ଗାଜିଆବାଦ ଏବଂ ଗୁରୁଗ୍ରାମର ବାୟୁ ଗୁଣବତ୍ତା। ନଭେମ୍ବର 19 ତାରିଖ ଅର୍ଥାତ୍ ମଙ୍ଗଳବାର ସକାଳୁ 500 ଅଙ୍କ ପାର କରିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ତଥା ବାୟୁମାନ ସୂଚକାଙ୍କ, ଯାହାଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ଏନେଇ ଦିଲ୍ଲୀରେ ଗ୍ରାଫ 4 ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ଆଜିଠୁ ବନ୍ଦ କରାଯାଇଛି ସମସ୍ତ ବିଦ୍ୟାଳୟ। ଦିଲ୍ଲୀ ୟୁନିଭର୍ସିଟିରେ ଅନଲାଇନ୍ ମୋଡ୍ରେ ଶିକ୍ଷାଦାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ବାୟୁ ପ୍ରଦୂଷଣ ନେଇ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଗତ 15 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଆମେରିକାରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାରତୀୟଙ୍କ ସଂଖ୍ୟା ସର୍ବାଧିକ। ଆମେରିକୀୟ ସଂଗଠନ ଓପନ୍ ଡୋର୍ସ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏନେଇ ହୋଇଛି ଉଲ୍ଲେଖ। ସମ୍ପ୍ରତି ଆମେରିକାରେ ପଢୁଛନ୍ତି 3.3 ଲକ୍ଷରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ଆମେରିକୀୟ ଶିକ୍ଷାବର୍ଷ 2022-23 ଅନୁଯାୟୀ ଦେଶରେ ପଢୁଥିବା ବିଦେଶୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସର୍ବାଧିକ ଥିଲେ ଚାଇନାରୁ। ସେତେବେଳେ ଉକ୍ତ ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଥିଲା ଭାରତ। ତେବେ ଓପନ୍ ଡୋର୍ସ ରିପୋର୍ଟ 2024 ଅନୁଯାୟୀ ଶିକ୍ଷାବର୍ଷ 2023-24ରେ ଆମେରିକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢୁଛନ୍ତି 3,31,602 ଜଣ ଭାରତୀୟ ଛାତ୍ରଛାତ୍ରୀ। କୌଣସି ମଧ୍ୟ ଶିକ୍ଷାବର୍ଷରେ ଆମେରିକାରେ ପଢୁଥିବା ଭାରତୀୟ ଛାତ୍ରଛାତ୍ରୀଙ୍କର ଏହା ସର୍ବକାଳୀନ ସର୍ବାଧିକ ସଂଖ୍ୟା ବୋଲି କହିଛି ଉକ୍ତ ରିପୋର୍ଟ। ବ୍ରାଜିଲରେ ଚାଲିଛି ଜି20 ଶିଖର ସମ୍ମିଳନୀ। ଏହି ଅବସରରେ Britain, France, Italy, Brazil, Singapore, Indonesia, Portugal, Norway ଏବଂ ସ୍ପେନ୍ ସମେତ ଅନେକ ବିଶ୍ୱ ନେତାଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ରାଷ୍ଟ୍ର ମୁଖ୍ୟ ତଥା ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କରଙ୍କୁ ନେଇ ଗଠିତ ପ୍ରତିନିଧି ଦଳ ଭାରତ ଓ ଇଟାଲୀ ସହ ଜଡ଼ିତ ପ୍ରମୁଖ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ କରିଛନ୍ତି ଆଲୋଚନା। ମେଲୋନିଙ୍କୁ ଭେଟି ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଏକ୍ସରେ ପୋଷ୍ଟ କରି ମୋଦି ଲେଖିଛନ୍ତି ଯେ ପ୍ରତିରକ୍ଷା, ନିରାପତ୍ତା, ବାଣିଜ୍ୟ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଆମର ଆଲୋଚନା ହୋଇଛି କେନ୍ଦ୍ରୀଭୂତ। ସଂସ୍କୃତି, ଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ ଭାରତ ଇଟାଲୀ ବନ୍ଧୁତା ବିଶ୍ୱକୁ ଅନେକ ଅବଦାନ ଦେଇପାରିବ ବୋଲି ଆମେ କରିଛୁ ଆଲୋଚନା। ସେହିପରି ପର୍ତ୍ତୁଗାଲ ପ୍ରଧାନମନ୍ତ୍ରୀଙ୍କ ସହ ମଧ୍ୟ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଦ୍ୱାରା ଆୟୋଜିତ ହେବ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ ଏପର୍ଯ୍ୟନ୍ତ ମିଳିନାହିଁ କୌଣସି ସମାଧାନ। ସୂଚନାଯୋଗ୍ୟ ଯେ ଆସନ୍ତା ବର୍ଷ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ହାଇବ୍ରିଡ୍ ମଡେଲ ଦିଗରେ କାର୍ଯ୍ୟ କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁରୋଧ କରିବାକୁ ଚେଷ୍ଟା କରୁଛନ୍ତି ଆଇସିସି ଅଧିକାରୀ। ଏହାର ଅର୍ଥ ଆଇସିସି ଅଧିକାରୀମାନେ ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ କରିବାକୁ ରାଜି ହେବା ପାଇଁ ପିସିବିକୁ ମନାଇବା ପାଇଁ କରୁଛନ୍ତି ଚେଷ୍ଟା। ଏଥିସହିତ ହାଇବ୍ରିଡ୍ ମଡେଲ ଟୁର୍ଣ୍ଣାମେଣ୍ଟ ପାଇଁ ସର୍ବୋତ୍ତମ ଉପାୟ ଏବଂ ଭାରତୀୟ କ୍ରିକେଟ ଦଳ ବିନା ଆଇସିସି ଟୁର୍ଣ୍ଣାମେଣ୍ଟ କାହିଁକି ଆୟୋଜନ କରାଯାଇପାରିବ ନାହିଁ, ତାହା ମଧ୍ୟ ବ୍ୟାଖ୍ୟା କରୁଛି ଆଇସିସି। ଚଳିତ ମାସ ଆରମ୍ଭରେ ଆଇସିସି ପିସିବିକୁ ଲିଖିତ ଭାବରେ କହିଥିଲା ଯେ 2025 ଆରମ୍ଭରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ଭାଗ ନେବାକୁ ପାକିସ୍ତାନ ଯାତ୍ରା କରିବ ନାହିଁ ଭାରତ। ସେହିଦିନଠାରୁ ଜାରି ରହିଛି ଏହି ବିବାଦ। ରିପୋର୍ଟ ଅନୁଯାୟୀ ଯଦି ହାଇବ୍ରିଡ୍ ମଡେଲରେ ଚାମ୍ପିୟନ୍ସ ଟ୍ରଫି ଖେଳାଯାଏ, ତେବେ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇରେ ହେବ ଅନୁଷ୍ଠିତ। ଅନ୍ୟପକ୍ଷରେ ପାକିସ୍ତାନ ବୋର୍ଡ ଚାହୁଁଛି ଯେ ଭାରତ ପାକିସ୍ତାନ ଗସ୍ତ କରିବ, କାରଣ 2023ରେ ଆଇସିସି ଦିନିକିଆ ବିଶ୍ୱକପ୍ ସମୟରେ ପାକିସ୍ତାନ ଦଳ ଯାଇଥିଲା ଭାରତ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ବଡ଼ ଲଘୁଚାପ। 21 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହା କ୍ରମେ ଘନୀଭୂତ ହୋଇ 23 ତାରିଖ ବେଳକୁ ନେବ ଲଘୁଚାପର ରୂପ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ନେଇପାରେ ଅବପାତର ରୂପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।